ଅଘୋଷିତ ବିଦ୍ୟୁତ୍ କାଟ ଓ ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ଟିପିକଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଟାଟା କମ୍ପାନୀକୁ ରାଜ୍ୟ ସରକାର ବିଦ୍ୟୁତ୍ ବିତରଣ ଦାୟିତ୍ୱ ହସ୍ତାନ୍ତର କରିବା ପରେ ବିଦ୍ୟୁତ୍ ଉପଭୋକ୍ତାମାନଙ୍କର ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ସାରା ରାଜ୍ୟର ଲୋକମାନେ ସିଝୁଥିବା ବେଳେ ଟାଟା କମ୍ପାନୀ ପକ୍ଷରୁ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ତ୍ରାହି ତ୍ରାହି ଡାକୁଥିଲେ ଲୋକମାନେ। କେବଳ ଅଘୋଷିତ ବିଦ୍ୟୁତ୍ କାଟ ନୁହେଁ, ଟାଟା କମ୍ପାନୀ ଅହେତୁକ ଭାବରେ ବିଦ୍ୟୁତ୍ ବିଲ୍ ଯୋଗୁଁ ସାଧାରଣ ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ନଟବର ବାରିକ, ସଭାପତି, ଜିଲ୍ଲା କଂଗ୍ରେସ କମିଟି। ଆଜି ସମଗ୍ର ଓଡ଼ିଶାରେ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଅହେତୁକ ବିଦ୍ୟୁତ ଦର ବୃଦ୍ଧି ଏବଂ ଅହେତୁକ ଭାବରେ ଯେଉଁ ବିଦ୍ୟୁତ କାଟ, ଏ ସମ୍ପର୍କ ଯେଉଁ ଟାଟାର ଯେଉଁ ଜନସାଧାରଣ ପ୍ରତି ଯେଉଁ ଅବିଚାର, ତା ବିରୁଦ୍ଧରେ ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଶେଷ ଯେଉଁ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ସାମ୍ନାରେ ଆଜି ବିକ୍ଷୋଭ କରାଯିବା ପାଇଁ ଯେଉଁ ଡାକରା ଦିଆଯାଇଥିଲା, ଆଜି ସେ ଆମ ଅନୁରୋଧ ରକ୍ଷା କରି ଆମ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସମସ୍ତ ବନ୍ଧୁମାନଙ୍କ ସହିତ ଏହି ଆନ୍ଦୋଳନକୁ ଆମେ ଆଜି ଆରମ୍ଭ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଭଳି ଭାବରେ ଗତ ମାସେ ଧରି ଜଗତସିଂହପୁର ଜିଲ୍ଲାରେ ଖରାଦିନରେ ଯେଭଳି ଭାବରେ ଘଣ୍ଟା ଘଣ୍ଟା ଧରି, ଏପରିକି ଗୋଟାଏ ଦିନରେ 10 ଘଣ୍ଟା 11 ଘଣ୍ଟା ବିଦ୍ୟୁତ କଟୁଛି, ପ୍ରତ୍ୟେକ ଦିନ 4 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଛି ଏବଂ ଜୁଲମ କରି କରି ବିଦ୍ୟୁତ ଦେୟ ଆଦାୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଲୋକ ହତସନ୍ତ ହେଉଛନ୍ତି। ଟାଟା କମ୍ପାନୀ ଯେତେବେଳେ ରାଜ୍ୟ ସରକାର 49% ଏବଂ ଟାଟା କମ୍ପାନୀ 51% ଭାବରେ ଟିଟି ହେଲା, ସେ ଟିଟି ମଧ୍ୟ ଲୋକଲୋଚନକୁ ଆସିଲା ନାହିଁ। ଆଜି ଟାଟାର ଯେଉଁ ଅଘୋଷିତ ଭାବରେ ଯେଭଳି ଭାବରେ ବିଦ୍ୟୁତ କାଟ କରାଯାଉଛି, ବିଦ୍ୟୁତ ବଢ଼ାଯାଉଛି, ଏ ତାର ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାରେ ଆନ୍ଦୋଳନ ହେଇଛି। ଜଗତସିଂହପୁର ମଧ୍ୟ ଆଜି ପ୍ରାରମ୍ଭ ହେଇଛି।
ଏହାର ପ୍ରତିବାଦରେ ରାଜ୍ୟ କଂଗ୍ରେସ ଦଳର ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲା ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କର୍ମୀମାନେ ଗୋପାଳସାଗରସ୍ଥିତ ଟିପିକଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାର ଓ ଟାଟା ପାୱାର କମ୍ପାନୀର ମଧୁଚନ୍ଦ୍ରିକା ଯୋଗୁଁ ସାଧାରଣ ଉପଭୋକ୍ତାମାନେ ବଳି ପଡ଼ିଛନ୍ତି। ଯଦି ରାଜ୍ୟ ସରକାର ବିଦ୍ୟୁତ୍ ସମସ୍ୟାର ସମାଧାନ ନ କରନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବା ସହିତ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
କମ୍ପାନୀ ବିରୁଦ୍ଧରେ କେବଳ ଜଗତସିଂହପୁର ଜିଲ୍ଲାରେ ଆଜି ଜନ ଅସନ୍ତୋଷ ନାହିଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜି ଜନ ଅସନ୍ତୋଷ ପରିପ୍ରକାଶ ପାଇଛି। ଓଡ଼ିଶାରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏଇଥିପାଇଁ ପ୍ରକାଶ ପାଇଛି ଯେ ଯେଉଁଭଳି ଭାବରେ ସରକାର ନିଷ୍ପତ୍ତି ନେଇଥିଲେ, ତିନୋଟି ଜିନିଷ କହିଥିଲେ: ମିନିମମ୍ ଦେୟ ଦେବେ, ନିରବଚ୍ଛିନ୍ନ ବିଦ୍ୟୁତ ସେବା ଦିଆଯିବ ଏବଂ ଗୁଣାତ୍ମକ ବିଦ୍ୟୁତ ସେବା ଦିଆଯିବ। ସେଇ ତିନୋଟି ଆଜି ସରକାର ବିଫଳ ହେଇଛି। ସରକାର ଆଜି ସମସ୍ତ ଦାୟିତ୍ୱ ଟାଟା କମ୍ପାନୀକି ଟେକି ଦେଇଛନ୍ତି, ହାତକୁ ଟେକି ଦେଇଛନ୍ତି। ତେଣୁ ଆଜି ଆମେ ଟାଟା କମ୍ପାନୀ ଯେଉଁଭଳି ଭାବରେ ମନମୁଖୀ ଶାସନ କରୁଛି, ଜୋର ଜୁଲମ କରିକି ଯେଉଁଭଳି ଭାବରେ ବିଦ୍ୟୁତ ଦେୟ ଆଦାୟ କରୁଛି ଏବଂ ତାର ସୁଧ ମଧ୍ୟ ଆଦାୟ କରୁଛି, ତାରି ବିରୁଦ୍ଧରେ ଆଜି ଆମେ କଂଗ୍ରେସ ଦଳ ଆଜି ବିକ୍ଷୋଭ କରୁଛି। ସାଧାରଣ ଲୋକ ଆଜି ହତସନ୍ତ ହେଇ ପଡୁଛନ୍ତି। ସାଧାରଣ ଲୋକଙ୍କର ସୁଯୋଗ ନାହିଁ, ସାଧାରଣ ଲୋକଙ୍କର ପାଟି ଖୋଲିବାର ଆଜି ସୁଯୋଗ ନାହିଁ। ଜୋର ଜବରଦସ୍ତି ଭାବରେ ତାଙ୍କୁ ଜୁଲମ କରାଯାଉଛି। ତେଣୁ କଂଗ୍ରେସ ଦଳ ତରଫରୁ ଆଜି ଦାବି କରାଯାଉଛି, ଯୋଉ ଟାଟା କମ୍ପାନୀ ସହିତ ଚୁକ୍ତି କରାଯାଇଛି, ସେ ଚୁକ୍ତିକୁ ସର୍ବସାଧାରଣରେ ରଖାଯାଉ। କଣ ଚୁକ୍ତି ସାଧାରଣ ଟାଟା କମ୍ପାନୀ ସହିତ କରାଯାଇଛି? କଣ ଟାଟା କମ୍ପାନୀକି କେତେ ଟଙ୍କାର ସମ୍ପତ୍ତି ଦିଆଯାଇଛି? କୁହାଯାଉଛି 42,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଭିତ୍ତିଭୂମି ବାବଦରେ। ଟାଟା କମ୍ପାନୀ ନେଲା ପରେ କେତେ କେତେ ଟଙ୍କା ଖର୍ଚ୍ଚ କରିଛି, କେତେ ଅର୍ଥ ଭିତ୍ତିଭୂମି ପାଇଁ ଖର୍ଚ୍ଚ କରିଛି, କଣ ତାଙ୍କର ଚୁକ୍ତି ଥିଲା, ତାକୁ ଆଜି ସର୍ବସାଧାରଣରେ ପରିପ୍ରକାଶ କରାଯାଉ, ସ୍ୱତଃପ୍ରତ ଜରିଆରେ ପରିପ୍ରକାଶ କରାଯାଉ। କିନ୍ତୁ ରାଜ୍ୟ ସରକାର ଆଜି ଟାଟାର ବଟିକା ଖାଇ ନିଘୋଡ଼ ନିଦରେ ଶୋଇଛନ୍ତି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।